ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ବହୁତ ଲମ୍ବା ଉମର ଦିଅନ୍ତୁ। ଏଇଭଳି ସେ ସବୁବେଳେ ଲୋକମାନଙ୍କର ଯେଉଁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି, ସେମିତି ରୁହନ୍ତୁ। ଆଉ ସବୁବେଳେ ତାଙ୍କର କଥା ଗୁଡ଼ିକ ଅନେକ ମାନେ ପ୍ରେରଣା ଦେଇଥାଏ ଆମକୁ। ଆଉ ତାଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁଭଳି ଭାବରେ ସେ ପ୍ରେରଣା ଦିଅନ୍ତି, ସେଇଭଳି ସେଟା ମଧ୍ୟ ବଜାଇକି ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ସୁସ୍ଥ ରଖନ୍ତୁ ଭଗବାନ।
ଏଭଳିଆ ବ୍ୟକ୍ତି ଆପଣ କେଉଁଠି ଦୁନିଆରେ ପାଇବେନି ଯେ 80 ବର୍ଷରେ ଏଭଳିଆ ମେଣ୍ଟାଲ ଷ୍ଟ୍ରେନ୍ଥ, ଫିଜିକାଲ ଷ୍ଟ୍ରେନ୍ଥ। ମୁଁ ନିଜେ ବି ଆଶ୍ଚର୍ଯ୍ୟ। ଆମମାନେ ମାନେ ମୁଁ ମ୍ୟାରାଥନ୍ ରନର୍ ହେଇକି ବି ମୁଁ ତାଙ୍କୁ ଗୋଡ଼େଇ ପାରୁନି। ମାନେ ଭଗବାନଙ୍କର ଆଶୀର୍ବାଦ, ସେ ଯେଉଁ ତାଙ୍କ ପାଟିରୁ ସଦାବେଳେ ବାହାରେ ଯୀଶୁ, ଆଲ୍ଲା, ନାନକ, ଜଗନ୍ନାଥ, ଲିଙ୍ଗରାଜ, ଯେଉଁ ତାଙ୍କ ପାଟିରୁ ସଦାବେଳେ ବାହାରେ, ଆପଣ ନ୍ୟୁଜ୍ କନଫରେନ୍ସ ଗୁଡ଼ା ସଦାବେଳେ ଶୁଣିଥିବେ, ଏଇଟା ହେଉଛି ପ୍ରକୃତର ସତ କଥା। ତାଙ୍କ ଆଶୀର୍ବାଦ ନଥିଲେ ଏଭଳିଆ ମାନେ ଷ୍ଟ୍ରେନ୍ଥ ଆସିବ ନାହିଁ। ମୁଁ ଜାଣିଛି ଯେ ଭଗବାନଙ୍କର ଆଶୀର୍ବାଦ ସାଥିରେ ଆମମାନେ ଏଇଠି ଯେଉଁ ସବୁ ଅଛୁ, ଆମେ ଆକ୍ଚୁଆଲି ତାଙ୍କର କର୍ମୀ, ପୁଅ ପୁତୁରା ଏସବୁ ପରେ ଆଗ ଆମେ ସବୁ କର୍ମୀ, ତାଙ୍କୁ ଭଲ ପାଇ ଆସିଛୁ। ଆମର ବି ଯେଉଁମାନେ ମାନେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନେ ବାବାଙ୍କ ସାଥିରେ 40 40 45 ବର୍ଷ ହେଲାଣି ଅଛନ୍ତି ସମସ୍ତେ। ଏଇଠି କାହାକୁ ଇନଭିଟେସନ୍ ଦିଆଯାଏନି ଏଇଠି ଏଇ ପ୍ରୋଗ୍ରାମରେ, ଆପାର୍ଟ ଫ୍ରମ୍ କିଛିଟା ଡିଗ୍ନିଟରି, ଯେମିତି ମେୟର ଆସିଥିଲେ କି ମିନିଷ୍ଟର୍ସ ଆସିଥିଲେ। କାହାକୁ ଇନଭିଟେସନ୍ ଦିଆଯାଏ, ସମସ୍ତେ ସ୍ୱ ଇଚ୍ଛାରେ ଆସିକି ଏଇଠି ତାଙ୍କୁ ଓଲଟା ଆମେ ଆଶୀର୍ବାଦ ନେବାକୁ ଆସୁ। ସମସ୍ତେ ଏଇଠି ଆଶୀର୍ବାଦ ନେବାକୁ ଆସିଛନ୍ତି, ଆଶୀର୍ବାଦ ଦେବାକୁ ଆସିନାହାନ୍ତି। ଓଲଟା ଏଇ ଜାଗା ଏଇଠି ତ ଏଇଭଳିଆ ବ୍ୟକ୍ତି ଯୁଗ ଯୁଗରେ ଗୋଟିଏ ଥର ଇଏ ଆସନ୍ତି। ଏଭଳିଆ ନେତା ସଦାବେଳେ ଆମ ସାଥିରେ ରୁହନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, 80 କ'ଣ 180 ଯାଇକି ଆମ ସାଥିରେ ରୁହନ୍ତୁ, ଆମର ନେତା ହେଇକି ରୁହନ୍ତୁ। ସଦାବେଳେ ଆମେ ତାଙ୍କ ସାଥିରେ ଅଛୁ ଆଉ ତାଙ୍କ ପ୍ରେରଣାରେ ଆମେ ଶିଖି ଆସିଛୁ। ଏଭଳିଆ ଯଦି ତମେ ମାନେ ଆକ୍ଚୁଆଲ ସତରେ ଯଦି ଆପଣ ଲୋକଙ୍କ ସହିତ ଜଡ଼ିତ ଥିବେ, ସେବା କରିଥିବେ, ତାହେଲେ ଏଇଭଳିଆ ଭଲ ପାଇବା ମିଳିବ। ଏଇଟା ହେଉଛି ପିଓର ଲଭ୍, ଆକୁ ହିଁ କୁହନ୍ତି ମାନେ ଭଲ ପାଇବା, ମାନେ ଟାଣି ହେଇକି କେମିତି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆମେ ଡାକି ହେଇନୁ ଆଜି ଏତେ, ମୁଁ ଭାବୁଛି ବୋଧେ 20-25 ହଜାର ଲୋକ ହେଇଗଲେଣି। ମୁଁ ଭାବିଥିଲି 5-10 ହଜାର ହେବେ, ସଦାବେଳେ 5-10 ହଜାର ହିଁ ହୁଅନ୍ତି, କିନ୍ତୁ ଏବେ ଏ ବର୍ଷ କ'ଣ 25,000 ଭଳିଆ ଲାଗୁଛି। ଆପଣ ନିଜେ ପ୍ଲାନ୍ କରନ୍ତୁ। ସକାଳ 5ଟା ବେଳୁ ଆମ ଘର ଗେଟ୍ ମାନେ ବନ୍ଦ ହେଇନି। ସକାଳ 5ଟା ଅନ୍ଧାର ହେଇଛି, ତା ଭିତରେ ଆସି କଲିଂ ବେଲ୍ ବାଡ଼େଇ ଗେଟ୍ ଡେଇଁ ଆସି କେମିତି ମୁଁ ପ୍ରଥମ ଲୋକ ହେବି, ସୁରବାବୁଙ୍କ ପାଦ ଛୁଇଁବି, ତାଙ୍କ ଜନ୍ମଦିନରେ ଫଟୋ ଉଠେଇବି, ପୁରା ପାଗଳ। କଲେଜ ପିଲା ହୁଅନ୍ତୁ, ଲୟର୍ସ ହୁଅନ୍ତୁ, ଅଫିସର୍ସ ହୁଅନ୍ତୁ, ମୋ ଫୋନ୍ ବି ଏପର୍ଯ୍ୟନ୍ତ ରିଙ୍ଗ ହେଇନି, କାହିଁକିନା ଅଫିସର ମାନେ ଟିକେ ଟିକେ ଡରୁଛନ୍ତି, କାହିଁକିନା ପଲିଟିକାଲ ହେଇଯିବ କାଳେ। ସେମାନେ ଫୋନ୍ରେ ଜଣାଉଛନ୍ତି ହାପି ବର୍ଥଡେ ଟିକେ ଜଣେଇଦେବେ, ମୋ କଥାଟା ମନେ ପକେଇଦେବେ କି ଆମେ ବି ମନେ ପକେଇଥିଲୁ। ଏଇଭଳିଆ ଆଶ୍ଚର୍ଯ୍ୟ ଭଳିଆ କାମ ଇଏ। ମାନେ ଆମେ ଜେନେରାଲି ଆମେ ପୂଜା ଏସବୁରେ ଦେଖୁ ଏଇଭଳିଆ ଗହଳି, କିନ୍ତୁ ଗୋଟେ ବ୍ୟକ୍ତି ପାଇଁକି ବିନା ନିମନ୍ତ୍ରଣରେ ଏମିତି ଆସିବେ ବୋଲି ମୁଁ ବି ପ୍ରଥମ ଥର ଆଶ୍ଚର୍ଯ୍ୟ ହେଇଛି। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନେ ବି। ଆଉ
ସେବା କରୁଛି ଏବଂ କରିଚାଲୁଥିବି। ଆଗକୁ ମୋ ପୁଅ ବି କରିବ ଏ ଭଲ ପାଇବା।
ଆମେ ତ କରୁଛୁ, ମୁଁ ତ 5 ବର୍ଷ ହେଲାଣି ତାଙ୍କ ପ୍ରଥାରେ ହିଁ ଚାଲୁଛି। ସେ ଯାହା ବି ଗାଇଡ଼ କରିଛନ୍ତି ଆମେ କରିଆସୁଛୁ। ଆଗକୁ ବି ସେ ହିଁ ଆମର ନେତା। ସେ ଛିଡ଼ା ହୁଅନ୍ତୁ ନ ହୁଅନ୍ତୁ, ସିଏ ହିଁ ଆମର ନେତା। ଏ ଏଣ୍ଟାୟାର ପରିବାର ଯେଉଁମାନେ ଏଇଠିକି ଅଛନ୍ତି, ଆମ ପାଇଁ ସିଏ ହିଁ ନେତା, ଆଜୀବନ ସିଏ ନେତା ଆମ ପାଇଁ। ଆମେ ଆମ ଭିତରୁ କିଏ ବି ଛିଡ଼ା ହେଇପାରନ୍ତି, ସିଏ ଖାଲି ଗୋଟେ ରିପ୍ରେଜେଣ୍ଟେଟିଭ୍ ହିସାବରେ କେଉଁ ଆସେମ୍ବଲିରେ ବସିଯିବ କି କେଉଁଠି ଗୋଟେ ବସିଯିବ, କିନ୍ତୁ ଆକ୍ଚୁଆଲ ନେତା ଆମର ସୁର ଭାଇ। ସୁର ଭାଇ ଆଜୀବନ ଆମ ନେତା। ତାଙ୍କ କଥାରେ ହିଁ ଆମେ ଚାଲିବୁ ଆଉ ତାଙ୍କରି ଭଳିଆ ମାଡ଼ି ଚାଲ ଭଳିଆ କାମ ବି କରିକି ଦେଖେଇବୁ।